କାହିଁକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଦା ହେଲେ ପାଣ୍ଡିଆନ? ସାମ୍ନାକୁ ଆସିଲା ବିଜେଡିର ମାଷ୍ଟର ପ୍ଲାନ୍। ବିଧାୟକ ହେଇ ବିଧାନସଭା ଯିବେ ଭିକେ ପାଣ୍ଡିଆନ। ନର୍ଲାବାସୀଙ୍କ ବିଧାୟକ ହେଇ କାମ କରିବେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଆଜି ରାଜ୍ୟର ସବୁଠୁ ବଡ଼ ଖବର ହେଉଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ପାଣ୍ଡିଆନ ଆଉଟ୍। ଏକଥା ବା ଏ ଖବର ସାରା ରାଜ୍ୟବାସୀଙ୍କ ମନରେ ଗୁଞ୍ଜରିତ ହେଉଛି। ରାଜ୍ୟ ବିଜେପି ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଲିକାରୁ ପାଣ୍ଡିଆନଙ୍କ ନାଁକୁ ସରକାର ହଟାଇ ଦେଇଛନ୍ତି। ଏହାପରେ ଖୁସି ହୋଇଯାଇଛନ୍ତି ବିଜେପିର ଅନେକ କର୍ମୀ। କିନ୍ତୁ ବିଜେପି ଯେଉଁ ଅଭିଯୋଗ କରିଥିଲା ଭିକେ ପାଣ୍ଡିଆନ ଅଫିସର କି ନେତା, ତାହା ସରକାର ସ୍ଥିର କରନ୍ତୁ। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାରୁ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ସେ କୌଣସି ସରକାରୀ ସୁବିଧା ପାଇପାରିବେ ନାହିଁ। ପାଣ୍ଡିଆନ ଏବେ କେବଳ ଜଣେ ରାଜନୈତିକ ବ୍ୟକ୍ତି ଭାବେ ପରିଚିତ ହେବେ। ତେବେ ପାଣ୍ଡିଆନଙ୍କୁ ମିଳିଥିବା ବ୍ୟାପକ ପୋଲିସ ସୁରକ୍ଷାକୁ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଏଭଳି କିଛି ଅଭିଯୋଗ ବିଜେପି କରିଥିଲା। ତେବେ ଏହାରି ଭିତରେ ବିଜେଡି ବିରୋଧୀଙ୍କ ଗୁଳିରେ ବିରୋଧୀଙ୍କୁ ଶିକାର କରିଛି। ତେବେ ଏହାରି ଭିତରେ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାଦ ଦିଆଯାଇଛି। ଆଉ ଏହା ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ବିଧାୟକ ହୋଇ ବିଧାନସଭାକୁ ଯିବେ ଭିକେ ପାଣ୍ଡିଆନ। ଯେଉଁ ଚର୍ଚ୍ଚା ହେଉଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରେ ଲଢ଼ିବାକୁ ଯାଉଛନ୍ତି, ଗୋଟିଏ ହେଉଛି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଏବଂ ଅନ୍ୟଟି ହେଉଛି କଳାହାଣ୍ଡିର ନର୍ଲା ବିଧାନସଭା କ୍ଷେତ୍ରରୁ। ଦୁଇଟି ଆସନରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଯେଉଁ ବଡ଼ ଖବର ବିଶ୍ୱସ୍ତ ସୂତ୍ରରୁ ସାମ୍ନାକୁ ଆସୁଛି, ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଇ ବିଧାୟକ ପ୍ରାର୍ଥୀ ଭାବେ ବିଜେଡି ନର୍ଲାରୁ ହିଁ ପ୍ରେଜେଣ୍ଟ କରିପାରେ। କଳାହାଣ୍ଡି ଲୋକସଭା କ୍ଷେତ୍ର ଅଧୀନରେ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ଭାବରେ ସବୁବେଳେ ଚର୍ଚ୍ଚାରେ ରହିଛି। କଳାହାଣ୍ଡିର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ନର୍ଲା ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ବିଶ୍ୱସ୍ତ ସୂତ୍ରରୁ ଏ ଖବର ସାମ୍ନାକୁ ଆସୁଛି, ଭିକେ ପାଣ୍ଡିଆନ ବିଧାୟକ ଭାବରେ ପ୍ରାର୍ଥୀ ହୋଇପାରନ୍ତି ଏବଂ ନର୍ଲା ଆସନରୁ ବିଧାନସଭା ଲଢ଼ି ବିଧାୟକ ହୋଇପାରନ୍ତି ଭିକେ ପାଣ୍ଡିଆନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।